ବିଭିନ୍ନ ସମୟରେ ଉନ୍ନତମୂଳକ କାମକରି ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲ ଚର୍ଚ୍ଚାକୁ ଆସିଥିଲେ। ଏମ୍ଜି ଏନ୍ଆର୍ଜିଏସ୍ର କୌଣସି କାର୍ଯ୍ୟ ପୂର୍ବରୁ ବିଚ୍ଛିନ୍ନାଅଂଚଳରେ ପହଞ୍ଚୁନଥିଲା, କିନ୍ତୁ ସେ ଆସିବା ପରେ ଏହି କାର୍ଯ୍ୟ କଣ ସେ ଆଦିମ ଅଧିବାସୀମାନେ ଜାଣିଥିଲେ। ତେବେ ଏବେ କିଛି ଖଳ ପ୍ରକୃତିର ଲୋକମାନେ ତାଙ୍କୁ କିଛି ମନ୍ଦ ଉଦ୍ଦେଶ୍ୟ ରଖି ବଦନାମ କରାଯାଉଥିବା କହିଛନ୍ତି। ସୂଚନାନୂସାରେ ଚିତ୍ରକୋଣ୍ଡା ବିଡିଓ ପୂର୍ବରୁ ବହୁତ ଆଲବମ ଗୀତରେ ଅଭିନୟ କରିଛନ୍ତି। ବର୍ତ୍ତମାନ ତାଙ୍କର ଘୁରି ବୁଲୁଥିବା ଏହି ଭିଡିଓ ଆଲବମରେ ଅଭିନୟ କରୁଥିବା ହିରୋ ଜଣକ ହେଲେ ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲ। ସେ ଗତ ଅଗଷ୍ଟ 2018ରେ ସେ ଚିତ୍ରକୋଣ୍ଡା ବିଡିଓ ଭାବେ ଯୋଗ ଦେଇଥିଲେ। ଏହି କ୍ଲାସ୍ 1 ଅଫିସର ଯୋଗ ଦେବା ପରେ ନିଜର କାମର ସଫଳତାକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଆସୁଥିଲେ। ଏବେ କିନ୍ତୁ ଚର୍ଚ୍ଚାଟା ଟିକେ ଅଲଗା ପ୍ରକାର। ଏଥର ସେ ଆଲବମର ହିରୋ ସାଜିଛନ୍ତି। ତେବେ ଏ ନେଇ ବିଡିଓଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚାହିଁଥିବା ସମୟରେ ସେ କହିଛନ୍ତି, ପୂର୍ବରୁ ମୋର କଳା ପ୍ରତି ନିଶା ଥିଲା। କୋଭିଡର କୌଣସି ନିୟମ ସେ ଭଙ୍ଗ କରିନାହାନ୍ତି। ସେ ତାଙ୍କର ନୂଆ ଆଲବମ ପାଇଁ ଚିତ୍ରକୋଣ୍ଡା ପାର୍କରେ ସେ ସୁଟିଂ କରିଥାନ୍ତେ, କିନ୍ତୁ କରୋନା ପାଇଁ ସେ ପାର୍କ ବନ୍ଦ ଥିବାରୁ ସେ ଏହି ଆଲବମଟିକୁ ଚିତ୍ରକୋଣ୍ଡାରେ ସୁଟିଂ କରିଛନ୍ତି। ଏହାର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବୋଲି ସେ କହିଛନ୍ତି।
କୋଭିଡ଼ ଟାଇମ୍ରେ କିଛି ଡ୍ୟୁଟି ଅବହେଳା ହେଇନି ଆଜ୍ଞା। ଚିତ୍ରକୋଣ୍ଡାବାସୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆପଣମାନେ ଭଲ ଜାଣିଛନ୍ତି ସେ ସମୟରେ ବିଡ଼ିଓ କେମିତି କ'ଣ କରୁଛନ୍ତି, ରାତି ଦିନ ନ ଖାଇ ନ ପିଇକି କେତେ ଡ୍ୟୁଟି କରୁଛନ୍ତି ଜାଣିଛନ୍ତି। ଆର୍ କୋଭିଡ଼ ଟାଇମ୍ରେ କେଉଁ ପାର୍କ ଖୋଲା ଥିଲା ନା କେଉଁ ବୋଟ୍ ଚାଲୁଥିଲା ଯେ ସେଠି ଯାଇକି ଆମେ ସୁଟିଂ କରିବୁ? କଳାକାରୀଟା ମୁଁ ଚାକିରି କରିବା ଆଗରୁ ମୁଁ କରୁଥିଲି, ମୋ ନିଶା ଥିଲା, ଆଉ ମୁଁ ଫୁର୍ସତ ପାଇଲା, ଟାଇମ୍ ପାଇଲେ ମୁଁ ଟିକେ କରୁଥିଲି। ଆପଣ ନିଜେ ଦେଖିଥିବେ, ଏଇଟା ବହୁତ ପୁରୁଣା ଭିଡ଼ିଓ। ଯେଉଁ ସମୟରେ ଲୋକ ଆସିକି ଚିତ୍ରକୋଣ୍ଡାର ଟୁରିଜିମ୍ ପାଇଁ, ସିନିକ୍ ବ୍ୟୁଟିକୁ ପ୍ରମୋଟ୍ କରିବା ପାଇଁ କହିଲେ, ମୁଁ ହଁ କରିଦେଇଥିଲି। ମୁଁ କେଉଁ ଡ୍ୟୁଟିରେ ଖିଲାପ କରିନି କି ଡ୍ୟୁଟି ଟାଇମ୍ରେ ଯାଇକି ମୁଁ ସେ ସୁଟିଂ କରିନି ଆଜ୍ଞା।
ମୁଁ ଶୁଣିବାକୁ ପାଇଲି ଆମ ଚିତ୍ରକୋଣ୍ଡା ବିଡ଼ିଓ ନାଁରେ ଯେ ଗୋଟେ ଫିଲ୍ମ ସୁଟିଂ ବା ଗୀତ ସୁଟିଂ କରିବାରେ ଲାଗିଛନ୍ତି ବୋଲି ଭାଇରାଲ ହେଉଛି। ତାହା ଆମର କରୋନାର ପୂର୍ବର ସେଇ ଭିଡ଼ିଓଟା ବୋଲି ମୁଁ ଜାଣିବାକୁ ପାଇଲି। ତେଣୁକରି ସେ ବର୍ତ୍ତମାନ ସେ କରୋନା ସମୟରେ ସେ ସୁଟିଂ କରିପାରୁନାହାନ୍ତି। ଯେହେତୁ ଆମ ଗହଣରେ ଥାଇ ଏ ଅଞ୍ଚଳରେ ବୁଲି କରୋନା ସଚେତନତା କରୁଥିଲେ ବା ସାହାଯ୍ୟ କରୁଥିଲେ, ତେଣୁକରି ଖୁସିର କଥା। ଏଇ ଭିଡ଼ିଓଟି ଯେଉଁ ତାଙ୍କ ନାଁରେ ବଦନାମ କରିବା ପାଇଁ ଏହା ଭାଇରାଲ କରାଯାଉଛି।
ବାଲିମେଳାରୁ ଦେବାଶିଷଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।